ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ନବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ୟୁଟ୍ୟୁବ୍ ଭିଡ଼ିଓକୁ କିପରି ନିଜ ମୋବାଇଲ ଗ୍ୟାଲେରୀରେ ସେଭ୍ କରିବା, ସେଇ ବିଷୟରେ ଆଜି ଏ ଭିଡ଼ିଓଟେ। ତା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅର୍ ଲାଇକ୍ କରନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲକୁ ଯାଆନ୍ତୁ। ମୋବାଇଲକୁ ଗଲା ପରେ ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନକୁ ଯାଆନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଗଲା ପରେ ତୁମର ଏକ ପସନ୍ଦ ଏକ ଭିଡ଼ିଓ ସିଲେକ୍ଟ କରନ୍ତୁ। ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଡେମୋ ପାଇଁ ଦେଖାଉଛି। ଏହି ଭିଡ଼ିଓଟିର ପ୍ରଥମେ ତଳେ ଲେଖା ହେଇଥିବ ଲାଇକ୍, କମେଣ୍ଟ ଅର୍ ତୀର ଚିହ୍ନ ଭଳିଆ ଯଦି ଚିହ୍ନଟି ଦିଆ ସେଇଆକୁ କ୍ଲିକ୍ କରନ୍ତୁ। ଏହି ଚିହ୍ନଟି କ୍ଲିକ୍ କରୁଛି ମୁଁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଥିବ କପି ଲେଖାଯାଇଛି, କପି ଟୁ। ଏ ଭିଡ଼ିଓଟି ମୁଁ କପି କରିନେଲି। କପି କରିସାରିଲା ପରେ ଆପଣଙ୍କର ମୋବାଇଲରେ ୟୁଟ୍ୟୁବ୍ ବ୍ରାଉଜର କିମ୍ବା କ୍ରୋମ୍ରେ ଆକୁ ଯାଆନ୍ତୁ। ମୁଁ ମୋ ୟୁଟ୍ୟୁବ୍ ବ୍ରାଉଜର ଗୁଗଲରେ ଯାଉଛି। ଏହି ଗୁଗଲ ଓପନ୍ କଲା ପରେ ଆପଣ ସେଠି ସେଭ୍ ଫ୍ରମ୍ ନେଟ୍ ଟାଇପ୍ କରନ୍ତୁ। ମୁଁ ସେଭ୍ ଫ୍ରମ୍ ଟାଇପ୍ କଲି। ଏହାଦ୍ୱାରା ଫାଷ୍ଟ ଇଏଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ ଫ୍ରମ୍ ନେଟ୍ ଆପ୍ ଖୋଲି ଯାଇଛି। ଏଇଠି ଆପଣ କପି କରିଥିବା ଭିଡ଼ିଓଟିକୁ ପେଷ୍ଟ କରନ୍ତୁ। ତାପରେ ସାଇଡ଼୍ରେ ଥିବା ନୀଳଟାକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର କେଉଁ ଫର୍ମାଟ୍ରେ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି କରିପାରନ୍ତି। ଏଠି ଦେଖନ୍ତୁ, MP4, MP4 700p, MP4 360p, 3G, MP4 audio, MP4। ମୁଁ ଆପଣଙ୍କୁ ଡେମୋ ପାଇଁ ଗୋଟେ 3GB video download କରି ଦେଖାଉଛି। ଏ ଦେଖନ୍ତୁ, ସେଇଟା ଅପସନ୍ ମାରିଲା ପରେ ଡାଉନଲୋଡ଼ ଅନଲାଇନ୍ ଓ ଡାଉନଲୋଡ଼। ମୁଁ ଡାଉନଲୋଡ଼ ଟିକେ ମାରୁଛି। ଡାଉନଲୋଡ଼ ମାରିଲା ପରେ ଦେଖନ୍ତୁ, ସେଭ୍ କରିବା ପାଇଁ ଅଛି। ଦେଖନ୍ତୁ, ଏହାଦ୍ୱାରା ମୋ ଏଇ ଭିଡ଼ିଓଟି ବର୍ତ୍ତମାନ ଡାଉନଲୋଡ଼ ହେଉଛି। ଭିଡ଼ିଓଟି ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ମୋବାଇଲରେ ଥିବା ଗ୍ୟାଲେରୀକି ଯାଆନ୍ତୁ। ଦେଖନ୍ତୁ, ମୋର ଭିଡ଼ିଓଟି ଡାଉନଲୋଡ଼ ଚାଲିଛି, 7.5 ଡାଉନଲୋଡ଼ ହୋଇସାରିଛି। ତାପରେ ଆପଣଙ୍କ ମୋବାଇଲ ଗ୍ୟାଲେରୀକି ଯାଆନ୍ତୁ ଓ ମୋବାଇଲ ଗ୍ୟାଲେରୀରେ ଦେଖନ୍ତୁ, ମୁଁ କପି କରିଥିବା ଭିଡ଼ିଓଟି ମୋ ଗ୍ୟାଲେରୀରେ ସେଭ୍ ହୋଇଯାଇଛି। ଏମିତି ଆପଣ ଯେକୌଣସି ଭିଡ଼ିଓ ଡାଉନଲୋଡ଼ କରିପାରିବେ ୟୁଟ୍ୟୁବରୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅର୍ ଲାଇକ୍ କରନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ।